ମମତାଙ୍କ ବିରୋଧରେ ବିଜେପିର ମୋର୍ଚ୍ଚା, ପଶ୍ଚିମବଙ୍ଗ ସରକାର ବିରୋଧରେ ବିଜେପିର ହଲ୍ଲାବୋଲ। ସରକାରଙ୍କର ବିଭିନ୍ନ ନୀତିକୁ ବିରୋଧ କରି ନବାନ୍ନ ଅଭିଯାନର ଆୟୋଜନ କରିଛି ବିଜେପି। ସରକାର ବିରୋଧୀ ବିକ୍ଷୋଭ ବେଳେ ବହୁ ବିଜେପି ନେତାଙ୍କୁ ଉଠାଇ ନେଇ ଅଟକ ରଖିଛି ପୋଲିସ। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସମେତ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲକେଟ ଚାଟାର୍ଜୀ ଏବଂ ବହୁ ନେତା ଏହି ବିକ୍ଷୋଭରେ ସାମିଲ ହୋଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିଛି। ଶହ ଶହ ବିଜେପି କର୍ମୀ ଟ୍ରେନ୍ରେ କୋଲକାତା ଅଭିମୁଖେ ଯାଉଥିବାରୁ ରେଲୱେ ଷ୍ଟେସନ ଆଖପାଖରେ ବ୍ୟାରିକେଡ୍ ଲଗାଇଛି ପୋଲିସ। ମମତାଙ୍କ ବିରୋଧରେ ବଡ଼ ମୋର୍ଚ୍ଚା, ପଶ୍ଚିମବଙ୍ଗ ସରକାର ବିରୋଧରେ ବିଜେପିର ହଲ୍ଲାବୋଲ। ନବାନ୍ନ ଅଭିଯାନ କାର୍ଯ୍ୟକ୍ରମ ବେଳେ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ମୁହାଁମୁହିଁ। ଟ୍ରେନ୍ରେ ଶହ ଶହ ବିଜେପି କର୍ମୀ ମଧ୍ୟ ଆସୁଛନ୍ତି, ଅଟକାଇବାକୁ ଚେଷ୍ଟା ମଧ୍ୟ କରିଛି ପୋଲିସ। ଏଭଳି ପରିସ୍ଥିତି ପଶ୍ଚିମବଙ୍ଗରେ ଦେଖାଦେଇଛି। ଭାରତୀୟ ଜନତା ପାର୍ଟିର କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି, ହୋହାଲ୍ଲା କରିଛନ୍ତି। ପୋଲିସ ହେଫାଜତରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ବିରୋଧୀ ଦଳ ନେତା। ମମତାଙ୍କ ବିରୋଧରେ ବିଜେପି ଖୋଲିଛି ମୋର୍ଚ୍ଚା ଏବଂ ପଶ୍ଚିମବଙ୍ଗ ସରକାର ବିରୋଧରେ ବିଜେପି କରିଛି ହଲ୍ଲାବୋଲ। ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି, କେମିତି ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀ ସିଧାସଳଖ ଆସୁଛନ୍ତି, ଇଏ ଲାଇଭ୍ ଚିତ୍ର ନିହାତି। ଏବଂ ଆଉ ଗୋଟେ ପଟେ କିଭଳି ଭାବରେ ସେମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଦୁଇଟି ଚିତ୍ର ଆମେ ଦେଖାଉଛେ। ରାସ୍ତା ସାରା ଫୁଲ ରହିଛି, ଭାରତୀୟ ଜନତା ପାର୍ଟି କର୍ମୀଙ୍କର ଭିଡ଼ ରହିଛି ଏବଂ ପଶ୍ଚିମବଙ୍ଗ ସରକାର, ମମତା ବାନାର୍ଜୀ ସରକାରଙ୍କୁ ବିରୋଧ କରିଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଏବଂ ତଳ ଦିନରେ ଯଦି ଦେଖିବେ, ମମତା ବାନାର୍ଜୀ ସରକାର, ତାଙ୍କର ମନ୍ତ୍ରୀ ଏବଂ ବିଭିନ୍ନ ଜାଗାରେ ଟଙ୍କା ଜବତ ହେବା, ପୁଳା ପୁଳା ଟଙ୍କା ଇଡି ହାତକୁ ଆସିବା, ଇଏ ସରକାରକୁ ବିବାଦୀୟ ପରିସ୍ଥିତି ଭିତରକୁ ଠେଲିଛି ଏବଂ ସରକାରକୁ ଘେରିଛନ୍ତି ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ନେତାମାନେ। ମଣ୍ଡଳ ଠାରୁ ଆରମ୍ଭ କରି, ବୁଥ ଠାରୁ ଆରମ୍ଭ କରି, ଜିଲ୍ଲା ସ୍ତର ଠାରୁ, ରାଜ୍ୟ ସ୍ତର ଠାରୁ ନେତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ତାଙ୍କର ଦଳୀୟ ପତାକା ରହିଛି। ଅନ୍ୟପଟେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇଛି, ବ୍ୟାରିକେଡ୍ ମଧ୍ୟ ଲଗାଇଛି। ତା ଭିତରେ ହୋ ହାଲ୍ଲା, ନାରାବାଜି, ଆନ୍ଦୋଳନ ମଧ୍ୟ ଜାରି ରହିଛି ଏବଂ କୋଉଠି କୋଉଠି ଲୁହ ବା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି ଏବଂ ପାଣିମାଡ଼ ମଧ୍ୟ କରାଯାଇଛି। ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ। ଏବଂ ଅନ୍ୟପଟର ଚିତ୍ର ମଧ୍ୟ ରହିଛି, ଶୁଭେନ୍ଦୁ ଅଧିକାରୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ଯିଏ ବିରୋଧୀ ଦଳ ନେତା ଅଛନ୍ତି ତଥା ପୂର୍ବତନ ଟିଏମସି ନେତା ଶୁଭେନ୍ଦୁ ଅଧିକାରୀ, ଯିଏ ମମତା ବାନାର୍ଜୀଙ୍କୁ ହରାଇଥିଲେ ନନ୍ଦୀଗ୍ରାମରେ, ଏବଂ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଇଏ ଚିତ୍ର, ପୁରା ଚିତ୍ର ଆପଣ ଦେଖୁଛନ୍ତି। ଇଏ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। କ୍ୟାମେରାମ୍ୟାନ୍ ଯେତେବେଳେ ଚିତ୍ରକୁ ଉତ୍ତୋଳନ କରିଛନ୍ତି, ତାଙ୍କ ହାତ ମଧ୍ୟ ହଲିଛି। ଏଇଥିପାଇଁ ପରିସ୍ଥିତି ସେତିକି ଉତ୍ତେଜନାପୂର୍ଣ୍ଣ ରହିଛି। ଧାଁ ଦୌଡ଼ କରିକି ଏଠି ଭିଜୁଆଲ ନେବାକୁ ମଧ୍ୟ ପଡ଼ିଛି। ଲାଠିଚାର୍ଜ କରିଛି ପୋଲିସ। ଅନ୍ୟପଟେ ଶହ ଶହ, ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସକୁ ନାକେଦମ ହେବାକୁ ପଡ଼ିଛି, କର୍ମୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଗୋଟେ ପ୍ରକାରର ଖଣ୍ଡ ଯୁଦ୍ଧ, ରାଜନୀତିକ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଛି, ପୋଲିସ ବନାମ ଭାରତୀୟ ଜନତା ପାର୍ଟିର କର୍ମୀ। ଇଏ ରାଜ୍ୟକୁ ଏବଂ ରାଜ୍ୟର ରାଜଧାନୀକୁ ମଧ୍ୟ ବର୍ତ୍ତମାନ ସମୟରେ ଅରାଜକତା ଭିତରକୁ ନେଇଛି। ଇଏ ଚିତ୍ର ସ୍ପଷ୍ଟ କରୁଛି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଚିତ୍ର ଏବଂ ବିଭିନ୍ନ ନେତା ଇଡି ହାଜତକୁ ଯିବା, ସ୍କାନରକୁ ଯିବା, ଇଏ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଆହୁରି ଅଧିକ ଉସ୍କାଇଛି। ଯେତେବେଳେ ମହିଳାମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ମମତା ବାନାର୍ଜୀ ସରକାର ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି। ଇଏ ଚିତ୍ର ଆମେ ସିଧାସଳଖ ପଶ୍ଚିମବଙ୍ଗରୁ ଦେଖିପାରୁଛେ। ଲୁହ ବା ଗ୍ୟାସ୍ ଠାରୁ ଆରମ୍ଭ କରି, ପାଣିମାଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଚିତ୍ର ରହିଛି। ପ୍ରତିକ୍ରିୟା ଶୁଣନ୍ତୁ।
ममता जी खुद भागी और उनकी एटीट्यूड पूरा किम नॉर्थ कोरिया बना दिया। जिस तरीके से कल शाम से आज तक जिस तरीके से बीजेपी वर्कर का, सपोर्टर का, अनएम्प्लॉयड एडुकेटेड यूथ को रोका जा रहा है पूरा प्रदेश भर में, आप देखिए क्या तांडव मचा रखा है। ये तो पीसफुल एजिटेशन है।
Because what we are doing today, we are trying to get together, gather together and trying to voice the people's concern, and people are very, very concerned that the entire state is become the house of corruption and there is so much of extortion and people are so harassed, especially the teachers, the students, the unemployed youth, everyone on the street. So why the police will like to detain us?
କାହିଁକି ପୋଲିସ ଆମକୁ ଡିଟେନ୍ କରିଛି, କାହିଁକି ଅଟକେଇଛି, ନେତ୍ରୀ ପ୍ରଶ୍ନ ପଚାରୁଛନ୍ତି। ଅଧିକ ଆଲୋଚନା କରିବା, ରାଜୀବ ଦାସ ଆମ କୋଲକାତା ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ, ଇଏ କ'ଣ ଚାଲିଛି ପଶ୍ଚିମବଙ୍ଗରେ? ଭାରତୀୟ ଜନତା ପାର୍ଟି ଏତେ ମାତ୍ରାର ହଜାର ହଜାର ସଂଖ୍ୟାର କର୍ମୀଙ୍କୁ ନେଇ ରାସ୍ତାକୁ ଓହ୍ଲାଇଛି, ନାରାବାଜି, ପ୍ରତିବାଦ କରୁଛି।
ଆଉ ନା, ସର୍ବପ୍ରଥମେ ଦେଖନ୍ତୁ, ଆଜି ଯୋଉ ବିଜେପିର ଆଇନ ଅମାନ୍ୟ ମମତା ସରକାରଙ୍କ ବିପକ୍ଷରେ ବା କହିପାରିବା କି ଯୋଉ ଆପଣଙ୍କର ଶିକ୍ଷକ ଘୋଟାଲାରେ କୋଟି କୋଟି ଟଙ୍କା ଯୋଉ ଇଡି ଜବତ ବା ଆପଣଙ୍କର ଅନୁବ୍ରତ ମଣ୍ଡଳ ଟିଏମସିର ଯୋଉ ବୀରଭୂମ ନେତା ତାଙ୍କର ଯୋଉ ଗୋରୁ ତସ୍କର ସବୁ ମିଶାଇକିରି ଆପଣ କହିପାରିବା କି ବିଜେପିର ଆଇନ ଅମାନ୍ୟ ଯୋଉ ଆଜି ମହାମିଚିଲ ମହାରେଲି ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲା ବ୍ଲକ ସ୍ତରରୁ ତାଙ୍କର ଯୋଉ କର୍ମୀ, ସେ କର୍ମୀ ଆସିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଯଦି କହିବା ପୁଲିସ ଏବଂ ବିଜେପି କର୍ମୀ ମଧ୍ୟରେ ଖଣ୍ଡ ଯୁଦ୍ଧ, ସେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳୁଛି। ତା କାରଣ କିନ୍ତୁ ଅନ୍ୟପଟେ ଯଦି କହିବା କି ରାଜନୀତିର ଯୋଉ ବିଶେଷଜ୍ଞ ଅଛନ୍ତି ତାଙ୍କ କହିବା ଅନୁସାରେ କି ବିଜେପିର ଯୋଉ ଗୋଷ୍ଠୀ କନ୍ଦଳ ଯୋଉ ନିଜ ଭିତରେ ଲାଗିଛି ତାହାକୁ କେଉଁଠି ନା କେଉଁଠୁ ବିଜେପି ବର୍ତ୍ତମାନ ତୃଣମୂଳ ସ୍ତରରୁ ଆପଣଙ୍କର ବର୍ତ୍ତମାନ ଠିଆ କରିବା କଥା। କାରଣ କି ପଶ୍ଚିମବଙ୍ଗର 2023ରେ ଯୋଉ ନିର୍ବାଚନ ରହିଛି, ଆପଣଙ୍କର ପଞ୍ଚାୟତ ନିର୍ବାଚନ ବା 2024ରେ ଯୋଉ ଲୋକସଭା ନିର୍ବାଚନ ଅଛି, ସେ ନିର୍ବାଚନକୁ ଆଖିକି ରଖିକି ବିଜେପି ଏକତ୍ରିତ କରୁଛି ତାର ନିଜର ଯୋଉ ବିଜେପି କର୍ମୀ ଅଛନ୍ତି ତାଙ୍କୁ ନେଇକି ତାର ଯୋଉ ଭୋଟ ବ୍ୟାଙ୍କକୁ ଠିଆ କରୁଛି, ତାହାକୁ ନେଇକରି ଏକ ରାଜନୀତି ଖାଲି ନାଁରେ ବିଜେପି ବର୍ତ୍ତମାନ ଯୋଉ ପରିସ୍ଥିତି ଆପଣଙ୍କ ଆଇନ ଅମାନ୍ୟ ବା ମମତା ସରକାରଙ୍କ ବିରୁଦ୍ଧରେ ତାଙ୍କ ନେତାଙ୍କର ଯୋଉ ଘୋଟାଲା ଟଙ୍କା ପାର୍ଥ ଚାଟାର୍ଜୀ ହଉ ବା ଆପଣଙ୍କ ଗୋରୁ ତସ୍କର ମାମଲାରେ ଗିରଫ ଅନୁବ୍ରତ ମଣ୍ଡଳ, ତାହାକୁ ନେଇ ବିଜେପି କର୍ମୀଙ୍କର ଆଜି ଏକ ଆଇନ ଅମାନ୍ୟ, ଯାହାକୁ ନେଇକି ହାବଡ଼ା ବ୍ରିଜ ଭିଜୁଆଲ ଲେଖିବେ, ହାବଡ଼ା ବ୍ରିଜର ଶହ ଶହ ବିଜେପି କର୍ମୀ।
ନା, ଏ ସମ୍ପର୍କରେ ପୂର୍ବରୁ ସୂଚନା ଥିଲା କି ସରକାରଙ୍କ ପାଖରେ, ପୋଲିସ ପାଖରୁ ଇଏ ସମ୍ପର୍କରେ ଅନୁମତି ନିଆଯାଇଥିଲା କି ଏତେ ବଡ଼ ରାଜନୈତିକ ରାଲି ହେବ ବା ଆଇନ ଅମାନ୍ୟ ଆନ୍ଦୋଳନ କରିବେ ସେମାନେ?
ନା ଦେଖନ୍ତୁ, ଆଇନ ଅମାନ୍ୟକୁ ନେଇକି ଯେତେବେଳେ ବିଜେପି ଦଳ ପକ୍ଷରୁ ମମତା ସରକାରଙ୍କୁ ବା ପୋଲିସର ହେଡକ୍ୱାର୍ଟର ଯୋଉ ଲାଲ ବଜାର ସେଠାରେ ସେମାନଙ୍କୁ ଦିଆଯାଇଥିଲା ଚିଠି, କିନ୍ତୁ ଆଇନ ଅମାନ୍ୟକୁ ନେଇକରି ଶୋଭାଯାତ୍ରା ବା ପୋଲିସର ଯୋଉ ଏମାନଙ୍କ ବିଜେପି ର୍ୟାଲି ତାହାକୁ ନେଇକି ବନ୍ଦ କରାଯାଇଥିଲା। କୌଣସି ପ୍ରକାରର ତାଙ୍କୁ ବନ୍ଦ କରାଯାଇଥିଲା, କିଛି ପରମିଶନ ଦିଆଯାଇଥିଲାନି। ତା ସତ୍ତ୍ୱେ ବିଜେପିର ଯୋଉ କେନ୍ଦ୍ରୀୟ ନେତା ଅଛନ୍ତି ବା ବିଜେପିର ଯୋଉ ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ, ଲକେଟ ଚାଟାର୍ଜୀ ହୁଅନ୍ତୁ ବା ସୁକାନ୍ତ ମଜୁମଦାର ହୁଅନ୍ତୁ, ସମସ୍ତେ ଆଇନ ଅମାନ୍ୟ ବିରୁଦ୍ଧରେ ଆଜି କରିଛନ୍ତି। ଏବଂ କେଉଁଠି ନା କେଉଁଠୁ ପୁଲିସ ପକ୍ଷରୁ କୁହାଯାଇଛି ନା ଏମାନେ କୌଣସି ପ୍ରକାର ଆମେ ବନ୍ଦ କରୁଥିଲୁ, ଏଠାରେ ଏଭଳିଆ ର୍ୟାଲି ଚାଲିବନି। ର୍ୟାଲି ନ କରିବା ସତ୍ତ୍ୱେ, ର୍ୟାଲିର ପରମିଶନ ନ ସତ୍ତ୍ୱେ ଏମାନେ ଆଜି ର୍ୟାଲି କରିଛନ୍ତି, ଯାହାକୁ ନେଇକି ଆପଣ ଦେଖୁଥିବେ ବିଜେପି କର୍ମୀଙ୍କ ସହିତ ପୋଲିସର ଖଣ୍ଡଯୁଦ୍ଧ, ଟିୟର ଗ୍ୟାସ କରିଛନ୍ତି, ପ୍ଲସ ପାଣି ଫୋପାଡ଼ିକି ତାଙ୍କୁ ଅଟକାଇଛନ୍ତି।
ରାଜୀବ, ଶୁଭେନ୍ଦୁକୁ ମଧ୍ୟ ପୋଲିସ ଅଟକେଇଛି ଏ ସମ୍ପର୍କରେ।
ଦେଖନ୍ତୁ, ଶୁଭେନ୍ଦୁ ଅଧିକାରୀଙ୍କୁ ଗତକାଲି ବି ପୋଲିସର ଡିଜି ଅଛନ୍ତି ବରିଷ୍ଠ ଅଧିକାରୀ ସୁମିତ ସହିତ କାଲି ଫୋନ ଯୋଗାଯୋଗ କରିଥିଲେ ଯେ ଆପଣ ଦୟାକରି ଆଇନ ଅମାନ୍ୟ କରନ୍ତୁନି, ଆମେ ଆପଣଙ୍କୁ ଦୟା କରିକିରି ଆପଣଙ୍କୁ ନିବେଦନ କରୁଛୁ, କାରଣ ପୋଲିସ ଆପଣଙ୍କୁ କୌଣସି ପ୍ରକାର ଅନୁମତି ଦେଇନାହିଁ ର୍ୟାଲି ପାଇଁ, କିନ୍ତୁ ର୍ୟାଲି ଯଦି ଏତେ ଭିଡ଼ ଭାବରେ ଆପଣ କରିବେ କିନ୍ତୁ ତା ସହଯୋଗିତା କରିବେ, ତାହାକୁ ନେଇକି କେଉଁଟା କେଉଁଠୁ ଶୁଭେନ୍ଦୁ ଅଧିକାରୀ ବିପକ୍ଷ ଦଳ ଯୋଉ ଟିଏମସିର ବିପକ୍ଷ ଦଳ ନେତା ବିଜେପି ନେତା ସେ ମାନି ନଥିଲେ। ଏବଂ ଆଜି ଯୋଉ ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ ବା ଲକେଟ ଚାଟାର୍ଜୀ ହୁଅନ୍ତୁ ବା ଆପଣଙ୍କର ଦିଲ୍ଲୀପ ଘୋଷ ହୁଅନ୍ତୁ, ସମସ୍ତଙ୍କୁ ପୋଲିସ ଅଟକ କରି ସମସ୍ତଙ୍କୁ ଆପଣଙ୍କ ଯୋଉ ପୋଲିସ ଭ୍ୟାନ୍ ସେଠାରେ ନେଇକି ରଖିଛନ୍ତି। ଏବଂ କିଛି ସମୟ ଭିତରେ ଯେତେବେଳେ ଆପଣଙ୍କ ଧୀରେ ଧୀରେ ମାହୋଲ କମିବ ସେତେବେଳେ ସେମାନଙ୍କୁ ନେଇଯାଇକରି କିଛି ସମୟ ପରେ ସେମାନେ ଛାଡ଼ି ପାରନ୍ତି। ଅବିନାଶ।
ଠିକ ଅଛି ରାଜୀବ, ଖବର ଉପରେ ନଜର ରଖନ୍ତୁ, ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ। ଏବେ ପାଇଁ ଧନ୍ୟବାଦ। ରାଜୀବ ଦାସ ଥିଲେ କୋଲକାତା ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।